ହସ୍ପିଟାଲରେ ଆହତ ମମତା ବାନାର୍ଜୀଙ୍କ ଚିକିତ୍ସା ଜାରି। ଗୋଡ଼ ବ୍ୟାଣ୍ଡେଜ୍ ପରେ ବେଡ୍ ରେଷ୍ଟରେ ଦିଦି। ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ନିର୍ବାଚନ କମିଶନକୁ ଭେଟିଲା ଟିଏମସି। ନନ୍ଦୀଗ୍ରାମରେ ପୁଲିସର ଛାନଭିନ୍। ଘଟଣାକୁ ନିନ୍ଦା କଲେ ଜାତୀୟ ସ୍ତରର ନେତା। କୃଷି ଆଇନକୁ ବିରୋଧ ଜାରି। ଆହୁରି ଶକ୍ତ ହେଲା ଚାଷୀ ସଂଗଠନ। ଜୋରଦାର ହେବ ଆନ୍ଦୋଳନ। 26ରେ ପୁଣି ଭାରତ ବନ୍ଦ ଡାକରା। 17ରେ ପରିବହନ ସଂଗଠନ ସହିତ ବୈଠକ। 15ରେ ଦେଶବ୍ୟାପୀ ଧାରଣା। ହୋଲିରେ 3 ଆଇନ କପି ଜାଳିବେ ଚାଷୀ। ସୀମାରେ ଫୁଟୁଛି ଗୁଳି। ଜମ୍ମୁ କାଶ୍ମୀରର ଅନନ୍ତନାଗଠାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ବେଳେ ମିଳିଲା ସଫଳତା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ। ଦେଶରେ ଉପର ମୁହାଁ କରୋନା ଗ୍ରାଫ। ଦେଢ଼ ମାସ ପରେ ପୁଣି ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ 22,000 ସଂକ୍ରମିତ ଚିହ୍ନଟ। ଲଗାତାର 8 ଦିନ ଧରି 15,000 ଉପରେ ସଂକ୍ରମଣ। କଟକଣା କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମରେ ସ୍ଥିତି ଆୟତ୍ତ। ନିଆଁ ଲିଭାରେ ସାମିଲ ହେଲା ବିଜେଡି। କାଳିକା ପ୍ରସାଦ ଗେଟ୍ ଦେଇ ଅଭୟାରଣ୍ୟରେ ପଶିଲା ଟିମ୍। ସ୍ଥିତି ଅନୁଧ୍ୟାନ କଲେ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମୋନା ଶର୍ମା। ଆଜି ଜାଗର। ଶୈବପୀଠରେ ବାବା ଭୋଳାନାଥଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କୋଭିଡ କଟକଣାରେ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥଙ୍କ ପୀଠରେ ବିଶେଷ ଆୟୋଜନ। ଆରଡ଼ିରେ 144 ଧାରା ଜାରି। ବିନା ଭକ୍ତରେ ପୂଜାର୍ଚ୍ଚନା।